ସିଜ୍ କରିନେବା, କାହିଁକିନା ଆପଣ ଥରେ କ୍ରାଇମ୍ କରୁଛନ୍ତି, କ'ଣ ତା ଦେହରେ ମାନେ ଅଛି ଯେ ଆପଣ ଗାଡ଼ିଟା ନେଇଗଲା ପରେ ତାକୁ ୟୁଜ୍ କରି ଆଉ ଥରେ କ୍ରାଇମ୍ ନ କରିବେ? ଥାନା ରହିଲା ପରେ ଗାଡ଼ିଟା ରହିଲା ନିର୍ଜୀବ ବସ୍ତୁ। ପ୍ରଥମରୁ କୁହାଯାଇଛି ଆପଣଙ୍କୁ, ଗାଡ଼ିର କିଛି ଦୋଷ ନାହିଁ, ଆପଣମାନଙ୍କର ଦୋଷ। ଆପଣମାନଙ୍କର ଦୋଷ ଯୋଗୁଁ ଆପଣଙ୍କର ଗାଡ଼ିଟି ଥାନାରେ ରହିକି ରହିଲା। ଥାନାରେ ବି ଏତେ ଜାଗା ନାହିଁ ଯେ ରଖିକିରି ଆପଣଙ୍କ ଗାଡ଼ିଟାକୁ ଭଲ ଭାବରେ ରଖିପାରିବୁ। ସିଏ ବର୍ଷା ଖାଇଲା, କାକର ଖାଇଲା, ଖରା ଖାଇଲା, ସବୁ ଖାଇଲା, ଗାଡ଼ିଟି ନଷ୍ଟ। ଯେ ଯାହା ହଉ, ଗାଡ଼ି ଗୁଡ଼ିକ କୌଣସି ଦୋଷ କରୁନାହାନ୍ତି, ଏ ଲୋକମାନେ ହିଁ ଦୋଷ କରୁଛନ୍ତି। ତେଣୁକରି ଗାଡ଼ିଟିକୁ ତାଙ୍କୁ ଫେରେଇ ଦିଆଯାଉ, ଗାଡ଼ିକୁ ଫେରେଇ ଦିଆଯାଉ। ପୁଣି କଣ୍ଡିସନ୍ ରଖିଛନ୍ତି ସେ ବିଭିନ୍ନ କଣ୍ଡିସନ୍। ସେ କଣ୍ଡିସନ୍ ନେଲା ପରେ ଆପଣ ଗାଡ଼ି ନିଅନ୍ତୁ, ଗାଡ଼ିକୁ ଚଲାନ୍ତୁ, ୟୁଜ୍ କରନ୍ତୁ, ତାର କାଗଜପତ୍ର ରଖନ୍ତୁ ଠିକ୍ ଭାବରେ। ଗାଡ଼ିଟିକୁ ଅସାବଧାନତା ହେଇକି କୌଣସି ପ୍ରକାର ବେପରୁଆ ଭାବରେ ଚଲାନ୍ତୁ ନାହିଁ। ଗାଡ଼ି ଥାନାରେ ରହିବ। ଇନ୍ସୁରାନ୍ସ କରନ୍ତୁ, ଯାହାଫଳରେ କି ଆପଣ ଗାଡ଼ି ଯଦି ଅସାବଧାନତା ଯୋଗୁଁ, କୌଣସି ଭୁଲ ବଶତଃ ଯୋଗୁଁ କାହା ଦେହରେ ବାଜି ଯାଉଛି, କାହାର କୌଣସି କ୍ଷତି ହେଉଛି, ସେ ତାର ବେନିଫିଟ୍ ପାଉ। କାହିଁକିନା ସବୁ ପ୍ରକାର ପ୍ରାବଧାନ ରହିଛି, ସବୁ ପ୍ରକାର ସମସ୍ତେ ହେଲ୍ପ ପାଇପାରିବେ।